ବଢ଼ି ବଢ଼ି ଚାଲିଛି ଦୁର୍ନୀତି। ଖବରକାଗଜ ଖୋଲନ୍ତୁ କିମ୍ବା ଟିଭି, ପ୍ରତ୍ୟେକ ଦିନ ଦୁର୍ନୀତିର ଚିତ୍ର ଦେଖିବାଟା ଗୋଟେ ଅତି ସାଧାରଣ କଥା ହୋଇଯାଇଛି। ସାଧାରଣ ଲୋକଙ୍କ ସେବା କରିବା ପାଇଁ ସରକାରୀ ପଦବୀରେ ବସିଥିବା ପଦାଧିକାରୀମାନେ ଯେତେବେଳେ ଲାଞ୍ଚ ନିଅନ୍ତି, ତେବେ ତାହା ଏକ ଅତି ନିନ୍ଦନୀୟ ଏବଂ ଦଣ୍ଡନୀୟ ଅପରାଧ ବୋଲି ସମସ୍ତେ ଜାଣନ୍ତି। ତେବେ ଏ ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ବନ୍ଦ କରିବା ପାଇଁ କେତେ ସଚେତନ ରହୁଛି ଆମ ପ୍ରଶାସନ, ଆସନ୍ତୁ ଏ ବିଷୟରେ ଶୁଣିବା ଡିରେକ୍ଟର ଅଫ୍ ଭିଜିଲାନ୍ସ ୟଶୱନ୍ତ ଜେଠୱାଙ୍କଠାରୁ।
ଅଫିସର ଏଥିରେ ଇନଭଲ୍ଭ ଥିଲେ, କ'ଣ କ'ଣ ସବୁ
ସାର୍, ଟିକେ ଲାଉଡଲି କହିବେ।
ଜେନେରାଲ ଓଡ଼ିଶା ଭିଜିଲାନ୍ସର ଆଭିମୁଖ୍ୟ ବିଷୟରେ ମୁଁ କହିବି। ସ୍ପେସିଫିକ୍ସ SP vigilance କହିଦେବେ ଆପଣଙ୍କୁ। ତାପରେ ଓଡ଼ିଶା ଭିଜିଲାନ୍ସରେ ଆମ ପାଖରେ କମ୍ପିଟେଣ୍ଟ ଅଫିସିଆଲ୍ସର ପୁଲ୍ ଅଛି to carry out detections and investigations. ଏହା ମାଧ୍ୟମରେ ଆମେ କିଛି ଦିନ ଭିତରେ ଅନେକ ଅଫିସିଆଲ୍ସକୁ ଲାଞ୍ଚ ନେବା ବେଳେ ଟ୍ରାପ୍ କରିକି ଆରେଷ୍ଟ କରିଛୁ। ଏହା ଛଡ଼ା ଲାଞ୍ଚ ନେଇକି ଘରକୁ ଫେରିଲା ବେଳେ ଇଣ୍ଟରସେପ୍ଟ କରାହେଇଛି ଆଉ ତାଙ୍କୁ ଗିରଫ କରାହେଇଛି। ଯେଉଁମାନେ ଲାଞ୍ଚ କାରବାର କରିକି ଡିସପ୍ରପୋର୍ସନେଟ୍ ଆସେଟ୍ସ ଆକ୍ୟୁମୁଲେଟ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ତାର ପ୍ରପର୍ଟିଜକୁ ସର୍ଚ୍ଚ କରିକି ଷ୍ଟ୍ରଙ୍ଗ ଆକ୍ସନ୍ସ ଆଇନ ଅନୁସାରେ ନିଆଯାଉଛି। ଆମ ପାଖରେ ଗୋଟେ କମ୍ପିଟେଣ୍ଟ ଲିଗାଲ ଟିମ୍ ଅଛି, comprising legal advisors, prosecutors, standing counsels, ଯାହା ମାଧ୍ୟମରେ ଆମେ ଆମର କେସେସ୍ର ଲିଗାଲ ଆସ୍ପେକ୍ଟସକୁ ଷ୍ଟ୍ରେନ୍ଥେନ୍ କରୁଛୁ। ପ୍ରଫେସନାଲ ଟେକ୍ନିକାଲ ଟିମ୍ ଅଛି, କମ୍ପ୍ରାଇଜିଂ ସିଭିଲ ଇଞ୍ଜିନିୟର୍ସ, ଯେଉଁମାନେ ଟେକ୍ନିକାଲ ଭ୍ୟାଲୁଏସନ୍ ଏସବୁ ପ୍ରପର୍ଟିଜ୍ର କରୁଛନ୍ତି। ଫାଇନାନ୍ସିଆଲ ୱିଙ୍ଗ ଅଛି, ପ୍ରଫେସନାଲ ଚାର୍ଟର୍ଡ ଆକାଉଣ୍ଟାଣ୍ଟସ୍ ଅଛନ୍ତି, ବ୍ୟାଙ୍କିଂ ଅଫିସର୍ସ ଅଛନ୍ତି। ଏମାନଙ୍କର ମାଧ୍ୟମରେ ପ୍ରତ୍ୟେକ ଦୁର୍ନୀତିର କେସେସ୍ର in depth financial transaction analysis କରାଯାଉଛି। ଏସବୁ ବିଭିନ୍ନ ୱିଙ୍ଗସ୍ ମାଧ୍ୟମରେ ଆଗାମୀ ଦିନରେ ଦୁର୍ନୀତି ଉପରେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଓଡିଶା ଭିଜିଲାନ୍ସ ପ୍ରତିବଦ୍ଧ ଅଛି। ଆମେ ଟେକ୍ନୋଲୋଜିର ଲେଟେଷ୍ଟ ଡେଭଲପମେଣ୍ଟସକୁ ମଧ୍ୟ ଇନଫ୍ୟୁଜନ୍ କରିବାକୁ ଯାଉଛୁ to improve our detections and evidence gathering skills. ଆଗାମୀ ଦିନରେ ଦୁର୍ନୀତି ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।
ସାର୍, ଓଡ଼ିଶା ଇତିହାସରେ ଏଇଟା ଗୋଟେ ପ୍ରଥମ ସାର୍, ଗୋଟେ ପ୍ରଥମ ରେକର୍ଡ ଗୋଟେ ହେଇଛି ସାର୍, ଜଣେ ଅଧିକାରୀଙ୍କ ଠାରୁ।
ଆଗାମୀ ଦିନରେ ଏହା ଅପେକ୍ଷା ମଧ୍ୟ ଷ୍ଟ୍ରଙ୍ଗର ଆକ୍ସନ୍ସ ନେବା ପାଇଁ ଆମର ବିସ୍ତୃତ ପ୍ଲାନିଂ ହେଇଛି ଆଉ ଏଟାକୁ ଇମ୍ପ୍ଲିମେଣ୍ଟ କରାଯିବ।